ଦୁଇ ଆଦିବାସୀ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଆରପିଏଫ୍ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା କେ.ବଲାଙ୍ଗ ଥାନାରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଆଜି ବିମଲାଗଡ଼ ରେଲୱେ ଜଙ୍କସନ ଘେରାଉ ଡାକରା ଦେଇଛି ସିଆଇଟିୟୁ। ଅଭିଯୋଗ ଅନୁସାରେ ଡିଜେଲ ଚୋରି ସନ୍ଦେହରେ କେ.ବଲାଙ୍ଗ ଥାନା ଜୋଡ଼ାକୁଦର ଗାଁର ଦୁଇ ଭାଇ ଛୋଟେଲାଲ ଇଚାଗୁଟୁ ଏବଂ ଦୁମ୍ବି ଇଚାଗୁଟୁଙ୍କୁ ରାତି ଅଧିଆ ଉଠାଇ ନେଇଥିଲା ବିମଲାଗଡ଼ ଆରପିଏଫ୍। ସେମାନଙ୍କ କ୍ୟାମ୍ପରେ ରାତି ସାରା ରଖି ଅକଥନୀୟ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏବେ ଦୁଇ ଭାଇ କେ.ବଲାଙ୍ଗ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଆହତଙ୍କୁ ଭେଟିବା ସହିତ ଆରପିଏଫ୍ର ଏଭଳି କାର୍ଯ୍ୟକୁ ନିନ୍ଦା କରିଥିଲେ। ଅନ୍ୟପକ୍ଷରେ ଏନେଇ ପୋଲିସ କିମ୍ବା ଆରପିଏଫ୍ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାର୍ କେମିତି ଅଛି?
ବର୍ତ୍ତମାନ ଆଗ ଅପେକ୍ଷା ଭଲ ଅଛନ୍ତି। କାଲି ପରଦିନକୁ ଆମେ ଛାଡ଼ିଦେବୁ ତାଙ୍କୁ, ଠିକ୍ ଅଛନ୍ତି ବର୍ତ୍ତମାନ।
ଯେତେବେଳେ ଆସିଥିଲେ କ'ଣ ଥିଲେ, ଏବେ କ'ଣ ଅଛି?
ଆସିଲା ବେଳେ ତ ଚାଲି ପାରୁନଥିଲେ ସେମାନେ ଠିକ୍ରେ, ବର୍ତ୍ତମାନ ଠିକ୍ ଅଛନ୍ତି। ବର୍ତ୍ତମାନ ନାଲି ପଡ଼ିଯାଇଥିଲା ପୁରା ପଛଆଡ଼େ, ଆଉ ଗୋଡ଼ ଗୁଡ଼ା ବି ନାଲି ପଡ଼ିଯାଇଥିଲା, ବର୍ତ୍ତମାନ ଠିକ୍ ଅଛନ୍ତି ବର୍ତ୍ତମାନ।
ଆଚ୍ଛା, ଥାନା ତରଫରୁ ତ ଆପଣଙ୍କୁ ରିପୋର୍ଟ ହେଇଥିବ?
ହଁ।
କିଏ ନେଇକି ଆସିଥିଲା ପ୍ରଥମେ ଏମାନଙ୍କୁ?
ଏମାନଙ୍କୁ ତ ତାଙ୍କ ରିଲେଟିଭ୍ ମାନେ ନେଇକି ଆସିଥିଲେ।
ଥାନା ତରଫରୁ କିଛି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି? କିଛି ଆପଣଙ୍କୁ ରିପୋର୍ଟ ହେଇନି?
ହଁ, ଥାନାବାଲା ଆଜି ଆସିଥିଲେ ଆଜି।